Hello friends, good morning, welcome to my new vlog. ଆପଣମାନଙ୍କୁ ମୁଇଁ ତାମିଲନାଡ଼ୁ କନ୍ୟାକୁମାରୀରେ ସ୍ୱାଗତ କରୁଛେଁ। ତ ଆପଣମାନେ ତ ଜାନିଥିବେ, କନ୍ୟାକୁମାରୀ ହେଉଛେ ଇଣ୍ଡିଆର ଲାଷ୍ଟ ପଏଣ୍ଟ। ତାପରେ ତାର ଆଗକେ ସମୁଦ୍ର ହିଁ ସମୁଦ୍ର, ଧରତୀ ତାର ଆଗକେ ବିଲକୁଲ ନିନ। ଆଉ କନ୍ୟାକୁମାରୀର ଫେମସ୍ ହଉଛେ ସନସେଟ୍, ସନରାଇଜ୍। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ସନସେଟ୍। ଆମେ ଏବେ ଅଛୁ ସନସେଟ୍ ପଏଣ୍ଟରେ। ଆମେ ଫ୍ରେଣ୍ଡସ୍ ଇନକେ ପଲେଇ ଆସିଛୁ 4:30 ବଜେ ଆଉ 6:30 ବଜେ ହେବା ସନସେଟ୍। ତ ଆମେ ଟାଇମ୍ ପୂର୍ବରୁ ଟିକେ ପଲେଇ ଆଇଛୁ, କାରଣ ବିଚ୍ଟା ବହୁତ ଭିଡ଼ ହେଇଯାଏସି। ତ ଆମେ ଆଗରୁ ଆସିକରି ଆମର୍ ଜାଗାରେ ଆମେ ରହେମା, କିଛି ଫଟୋ ଭିଡ଼ିଓ କର୍ମା, ସେଟା ଭାବିକରି ଆମେ ଇନକେ ପଲେଇ ଆସିଲୁ। ଆଉ ଇନ ଦେଖୁନ୍, ଗୋଟେ ବହୁତ ବଢ଼ିଆ ଷ୍ଟାଚ୍ୟୁଟେ ଅଛେ। ଯୀଶୁ ଭଗବାନ ଅଛନ୍, ତାଙ୍କର ମା ତାଙ୍କୁ ଧରିଛନ୍ ଆଉ ସାମ୍ନାରେ ବିଚ୍ ଅଛେ, ଯେନ୍ ଦୃଶ୍ୟ କି ମାନେ କହିବି ନି ହୁଏ, ଏତ୍କି ସୁନ୍ଦର ଆଉ ଏତ୍କି ମନୋରମ ସେ ଜାଗାଟା ଯେ। ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ହୁଏତ ମୋର୍ ଭଏସ୍ ଟିକେ ଅଜୀବ ଲାଗୁଥିବା, କାରଣ ମୋର୍ ତବିୟତ ଠିକ୍ ନିନ ଆଉ ମୋତେ ସର୍ଦ୍ଦି ଥଣ୍ଡା ବି ହେଇଯାଇଛେ। ତ ଇନ ମୁଇଁ ଭଏସ୍ ଓଭର୍ ଦେବାକେ ନି ଚାହୁଁଥାଇ ଫ୍ରେଣ୍ଡସ୍, ମୋର୍ ରିଏଲ୍ ଭଏସ୍ ଦେଇଥିତି ମାନେ ଇ ଜାଗାର। କିନ୍ତୁ ଇ ଜାଗାରେ ନା ବହୁତ ହୋ ହାଲ୍ଲା ଶୁଭୁଥିଲା, ମୋର୍ ସାଉଣ୍ଡ ଠିକ୍ ସେ ଆସୁନି ଥାଇ, ତ ମୋତେ ଏଇ ଜାଗାରେ ଭଏସ୍ ଓଭର୍ ଦେବାକେ ପଡ଼ଲା ଫ୍ରେଣ୍ଡସ୍।
ଦେଖ ତ, କେନ୍ତା ସୁନ୍ଦର ମସ୍ତ ଫୁଲଟେ ହେଇଛେ। ଆ ବେଟା।
ର ର ଦିଦି ର, ଷ୍ଟାର୍ଟ ବେଲେ କରବ।
ଏବେ ଆମେ ଦେଖମା ସନସେଟ୍। ଦେଖ, କେତେ ଭିଡ଼ ହେଇଗଲେନ ବିଚ୍। ବାକି ଜୁହୁ ବିଚଟା।
ତ ଫ୍ରେଣ୍ଡସ୍, ଧୀରେ ଧୀରେ ଟାଇମ୍ ହେଇ ଆସୁଛେ ସନସେଟ୍ ହେବାର୍ ଲାଗି, ମାନେ ସୂର୍ଯ୍ୟାସ୍ତ ହେବାର୍ ଲାଗି। ଆଉ ଦୃଶ୍ୟଟା ବହୁତ ମନୋରମ। ତ ଧୀରେ ଧୀରେ ହଉଛେ, ଦେଖୁନ୍, ବହୁତ ଭଲ୍ ଲାଗ୍ସି। ମୋର୍ ଫୋନ୍ରେ ତ ପୁରା ଭଲସେ କ୍ୟାପଚର୍ କରିନି ହେଇ, ଫିର୍ ବି ଯେତ୍କି ହେଇଛେ ନା, ବହୁତ ଭଲ୍ ଲାଗ୍ଲା ମତେ।
रंडे रंडे नहीं करो, उड़िया में बोलो।
उड़िया? आपको उड़िया नहीं आती है? हिंदी आती है।
देखो, वीडियो बना दिया हमने। 2500।
ହେଟା ମୁଇଁ ଗୋଟେ ଜାଗାରୁ ଶଙ୍ଖ ଘିନଲି। ଆଉ ଏନ ନା ଝାଲମୁଢ଼ି, ମାନେ ଫାଷ୍ଟଫୁଡ଼୍, ଆହୁରି ବି ବହୁତ ସାମାନ ମିଲୁଛେ ବିଚ୍ରେ। ଇନ ନା ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ। ତ ଆମେ ଇନ ସବୁ ଖାଇ ପିଇ ସାରଲୁ, ଯାହା ଘିନବାର୍ କଥା ଘିନଲୁ। ଗଲା ବେଲେ ନା ଆମର ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା ଫ୍ରେଣ୍ଡସ୍।
ଏଇଟା ସବୁ बजता है क्या ये? बजा के दिखाओ।
ପ୍ରୋବ୍ଲେମ୍ ଇଟା କି ଆମେ ଯେନ୍ ଅଟୋରେ ଆଇଥିଲୁ, ସେ ଅଟୋର ନମ୍ବର ନି ରଖି ଆଉ ବିଚ୍ରୁ ଆସ୍ବା ଲାଗି ଆମକୁ ଅଟୋ ନି ମିଲଲା। ତ ଆମେ ମେନ୍ ରୋଡ଼କେ ଆସ୍ଲୁ ଆଉ ସେନୁ ଗୋଟେ ଅଟୋ ଧରିକିରି ଫେର୍ ଆମେ ଆସ୍ଲୁ ମା କନ୍ୟାକୁମାରୀ ଦେବୀଙ୍କର ମନ୍ଦିରକେ। ଆଉ ଏଇଟା ମନ୍ଦିରକେ ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ଏଇଟା ରାସ୍ତାରେ ମୁଇଁ ଦେଖେଇ ଦଉଛେ କେତେ ମାର୍କେଟ ବସିଛେ ଯେ। ଆଉ ବହୁତ ସାରା ମାର୍କେଟ ଅଛେ ଇନ, ମାନେ ସାଉଥ ଇଣ୍ଡିଆନ୍ ଶାଢ଼ୀ, ଡ୍ରେସ୍ ସବୁ କିଛି ଥିଲା। ଆଉ ରାତିରେ ଇଟା ହେଇଯାଇଥିଲା ନ, ଲଗଭଗ 8 ବାଜି ଯାଇଥିଲା ନ ଫ୍ରେଣ୍ଡସ୍। ତ ଆମେ ଯେତେବେଲେ ମନ୍ଦିରକେ ଗଲୁ, ଭାବୁଥିଲୁ ମନ୍ଦିର ବନ୍ଦ ହେଇଯାଇଥିବା ବୋଲି, କିନ୍ତୁ ମନ୍ଦିର ଖୋଲା ଥିଲା ଆଉ ବହୁତ ଭଲସେ ଆମକୁ ଦର୍ଶନ ବି ମିଳିଲା। ତ ଆସୁନ୍ ଦେଖାମି ମୁଇଁ ଆପଣମାନଙ୍କୁ ରାତିର 8 ବଜେ ବି କେତେ ଭିଡ଼ ହେଇଛେ ମନ୍ଦିର ଯେ।
ଜୁଲି। ଫିର ଲାଇନ୍, ଏ ରାତିରେ ବି ଲାଇନ୍ ଦେଖ, ଏ ଲାଇନ୍ ଏଟା। ଏନ ବି VIP ହେତା ବୋଲେ ପଲେଇ ଯାତା ରେ। VIP କେନ ହଉଛେ ବୋଲେ ପଲେଇ ଯାତା ଟିକେଟ ହେଇକରି।
ମନ୍ଦିରକେ ତ ଫ୍ରେଣ୍ଡସ୍ କ୍ୟାମେରା ଏଲାଉ ନିନ, ମାନେ ଏଲାଉ ଅଛି କିନ୍ତୁ ମାଆଙ୍କୁ ଫଟୋ ଉଠାବାର ମନା। ତ ମୁଇଁ ମନ୍ଦିର ଭିତରର କିଛି କିଛି ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେ। ଆଉ ଇନ ଗୋଟେ ନୂଆ କଥା ହେଲା ଯେ ମାନେ ଇନ ନା ପିଲାମାନେ ଖାଲି ଦିହିରେ ମାଆଙ୍କୁ ଦର୍ଶନ କରିବେ, ମାନେ ଗେଞ୍ଜି କି ସାର୍ଟ କିଛି ବି ନି ପିନ୍ଧନ୍ ସେମାନେ। ଆଉ ଆମେ ବହୁତ ଭଲସେ ଦର୍ଶନ କଲୁ। ଆଉ ଏଇଟା ମନ୍ଦିରର ଭିତର ଟିକେ ମୁଁ ଦେଖେଇ ଦଉଛେ।
ଦର୍ଶନ କରିକି ଆଉ ଯେନ୍ଟାକି ଆମେ ହେଆଡ଼ୁ ଦର୍ଶନ କଲୁ, ତ ମନ୍ଦିରରେ ଏଲାଉ ନିନ ମା'ଙ୍କର ଉଠାବା। ବାହାରିଲା ପରେ ଏଇଟା ମୁଇଁ କିଛି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ଆମେ ଇଆଡ଼ୁ ଏବେ ଏକ୍ଜିଟ୍ କର୍ମା। ଏଇଟା ମା ଠାନୁ ଭୋଗ ଘିନଲୁ। ଏଇଟା ଦେଖ, ମାନେ ଏଇଟା 100 ତେଲ ବାଲା, ଆଉ ଏଇଟା ନଉଛନ୍ 150, ତାର ସାଙ୍ଗେ ସିନ୍ଦୁର ଗୋଟେ ଦଉଛନ୍।
ମାଙ୍କୁ ଆମେ ଦର୍ଶନ କରି ସାରଲୁ, କନ୍ୟାକୁମାରୀ ମାଙ୍କୁ। ଆଉ ବାହାରିଲା ପରେ ଏଇଟା ମନ୍ଦିର ଟିକେ ମୁଇଁ ଦେଖେଇଦେଲି, ମାନେ ହାଲକା ଟିକେ ଦିଶୁଛେ, ରାତି ହେଇଯାଇଥିଲା ନା ତ। ଆଉ ତାପରେ ଆମେ ବିଚ୍ ଆଡ଼େ ଗଲୁ। ଆଉ କାଣା କହେମି, ବାପରେ ବାପ! ଇଟା ଦେଖୁନ୍, ସେ ବିବେକାନନ୍ଦ ମେମୋରିଆଲ, ଯେନ୍ ଭିଡ଼ିଓ କି ମୁଇଁ ଅପଲୋଡ଼ କରିଛେ। ଆଉ ଇଟା ରାତିର ଭ୍ୟୁ ଫ୍ରେଣ୍ଡସ୍। ରାତିରେ ସେନ୍କେ ଏଲାଉ ନିନ, 5 ବଜେ ପରେ ବନ୍ଦ ହେଇଯାଏସି। କିନ୍ତୁ ଯେନ୍ମାନେ ମୋର୍ ଭିଡ଼ିଓ ନି ଦେଖି, ଡେସ୍କ୍ରିପସନ୍ରେ ମୁଇଁ ତାର୍ ଲିଙ୍କ୍ ଦେଇଦେମି, ଆପଣମାନେ ଦେଖି ପକାବେ। ଆଉ ବିଚ୍ରେ ଟିକେ ବସଲୁ, ମାନେ ଇ ଏରିଆଟା ନା ବହୁତ ଗରମ ହଉଥିଲା। ବିଚ୍ରେ ଟିକେ ବସଲା ପରେ ପୁରା ଥଣ୍ଡା ଥଣ୍ଡା ପବନ ସମୁଦ୍ରର, ବହୁତ ଭଲ ଲାଗଲା, ମନ ପୁରା ହାଲକା ଲାଗଲା। ଆଉ ରୁମ୍କେ ଗଲେ ହେଲେ କାଏଁ କର୍ମା, ଆଉ ଇ ନଜାରା ଟିକେ ଦେଖୁଁ ବୋଲିକିରି ସମସ୍ତେ ରୁମ୍କେ ପଲେଇଥିଲେ ନ, କିନ୍ତୁ ଆମେ ତିନି ଜଣ ଥିଲୁ, ମାନେ ମୋର୍ ହଜବେଣ୍ଡ, ମୁଇଁ ଆଉ ମୋର୍ ଝିଅ କରି। ଆଉ ତାପରେ କିଛି ଘିନା ବିକା କଲୁ ଆମେ। ବିଚ୍ରେ ବି ବହୁତ ସାରା ଜିନିଷ୍ ମିଲୁଥିସି ବଲୁନ୍ ତ ଘିନବାର୍ ଲାଗି, ଯେନ୍ତା ଶଙ୍ଖ ହେଲା, ଚୁଡ଼ି ହେଲା, ଆଉ ଝାଲମୁଢ଼ି, ଖାଇବାର୍ ଜିନିଷ୍ ବି ବହୁତ ସାରା ମିଲୁଥିସି। ଆଉ ଗୋଟେ ନଡ଼ିଆରେ ବନେଇଥିସନ୍ ଫ୍ରେଣ୍ଡସ୍, ଯେନ୍ଟାକି ଗଣେଶ, ହନୁମାନ, ସେଇ ସବୁ ଜିନିଷ୍। ସେ ଭିତରୁ ଆମେ କିଛି କିଛି ଘିନଲୁ। ଆଉ ତାପରେ ଆମେ ଘରକେ ଯିବାର୍ ଲାଗି ବାହାରଲୁ। କିନ୍ତୁ ନା ଯେତ୍କି ରାତି ହଉଥିସି ନା, ହେତ୍କି ଭିଡ଼ ହଉଥିସି। ଆଉ ବାପରେ ବାପ, ଯେତ୍କି ଭିଡ଼ ମାନେ କହି ବି ନି ହେବାର୍। ଇଟା ଦେଖୁନ୍, ସେ ନଡ଼ିଆରେ ବନା ହେଇଛେ ଯେନ୍, ଏଟା ପଇଡ଼ରେ ବନା ହେଇଛେ, ଏଟା ଗଣେଶ ଆଉ ହନୁମାନ ମହାପ୍ରଭୁ। ଇନୁ କିଛି ସାମାନ ଘିନଲୁ ଆଉ ତାପରେ ଆମେ ଗୁଟେ ଜାଗାରେ ନା ମକା ଖାଇଲୁ।
हाँ, ये देखो आम। ये कितने का है?
20।
20?
20 रुपया, हाँ।
अच्छा।
ये 20 रुपया, ये 80 रुपया, ये 50 रुपया।
ये भी आम है ना, खट्टा आम।
आम। स्वीट कॉर्न ले लो, बहुत मीठा है स्वीट कॉर्न, फ्रेश वाला ले लो।
ये कितने का ये? 50। ये 30 में दे दो।
हाँ, ले लो।
हाँ, दे दो।
10 रुपये कुछ नहीं था।
हाँ।
फ्रेश वाला बहुत मीठा।
हाँ, दे दो 30 में।
କନ୍ୟାକୁମାରୀରୁ ଆନବାର୍ ଜିନିଷ୍ ହଉଛେ ବେଲେ କାଠର କିଛି ଜିନିଷ୍ ଆପଣମାନେ ଆନିପାରବେ। ଆଉ ପଇଡ଼ରେ ଯେନ୍ ମୁଇଁ ଦେଖାଲି ନା ଗଣେଶ ମୂର୍ତ୍ତି ଆଉ ହନୁମାନ ମୂର୍ତ୍ତି, ସେଟା ବି ଆପଣମାନେ ଆନିପାରବେ।
ତ ଫ୍ରେଣ୍ଡସ୍, ମା କନ୍ୟାକୁମାରୀକେ ଆମେ ଦର୍ଶନ କଲୁ। ମାଙ୍କୁ ତ ମାନେ ଦେଖାବାଟା ଏଲାଉ ନି ସେ ଫଟୋ ଭିଡ଼ିଓ କରବାଟା, ତ ମନ୍ଦିରର ମୁଇଁ ଟିକେ ଟିକେ ଦେଖେଇଦେଲି। ଆଉ ଆସିକରି ଏଇଟା ବିଚ୍ ନ ଟିକେ ବସଲୁ। ତ ଆଜିର ଭିଡ଼ିଓ ମୁଇଁ ଇନ ବନ୍ଦ କରୁଛେ ଫ୍ରେଣ୍ଡସ୍। ଫେର୍ ମିଲମା ଆମେ ଗୁଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ସବୁ ଆପଣମାନେ ଦେଖବାକେ ପାଇବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୁଟେ ନୂଆ ଭିଡ଼ିଓରେ। Bye friends.